ରାସ୍ତାଘାଟର ଶୋଚନୀୟ ଅବସ୍ଥାକୁ ନେଇ ଚୌଦ୍ୱାରରେ ବନ୍ଦ ପାଳନ କରାଯାଇଛି। ଚୌଦ୍ୱାର ଜନଜାଗରଣ ମଞ୍ଚ ବ୍ୟାନର ତଳେ ସବୁ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ଏକାଠି ହୋଇ ଏହି ବନ୍ଦ ଡାକରା ଦେଇଥିଲେ। ଚୌଦ୍ୱାର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ବଡ଼ ବଡ଼ ଖାଲଖମା ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ସମ୍ଭବ ହେଉନାହିଁ। ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହାର ମରାମତି ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି ସତ୍ତ୍ୱେ କୌଣସି ପଦକ୍ଷେପ ନ ନେବାରୁ ଚୌଦ୍ୱାର ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ଚୌଦ୍ୱାରରେ ସବୁ ଦୋକାନ ବଜାର ବନ୍ଦ ରହିଥିଲା। ତେବେ ରାଜପଥ ପ୍ରାଧିକରଣ ରାସ୍ତା ମରାମତି ପାଇଁ ପଦକ୍ଷେପ ନ ନେଲେ 55 ନମ୍ବର ରାଜପଥକୁ ଅବରୋଧ କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି।
ଅତ୍ୟଧିକ ଖରାପ ହେଇଛି ଏବଂ ବାରମ୍ବାର ବିଭିନ୍ନ ସଂଗଠନ ତରଫରୁ ଯାଇକି ଅଭିଯୋଗ କରାଯାଉଛି। ଚୌଦ୍ୱାର ନଗର କଂଗ୍ରେସ ଅଭିଯୋଗ କରାଯାଇଥିଲା ଏବଂ ବିଭିନ୍ନ ବଜାର କମିଟି ତରଫରୁ ତାର ବିରୋଧ କରାଯାଇଥିଲା ଏବଂ ଏଠି ଯେଉଁ ଅଛନ୍ତି ଆମର ସାମ୍ବାଦିକ ସମିତି, ସେମାନେ ବି ଯାଇକି ମଧ୍ୟ ସେଠି ଅଭିଯୋଗ କରିଥିଲେ। ତାଙ୍କର ଯେଉଁ ଗାୟତ୍ରୀ କନଷ୍ଟ୍ରକ୍ସନ ଯେଉଁ ଅଫିସ୍ ଅଛି ଢେଙ୍କାନାଳ, ସେଠି ଅଭିଯୋଗ କରିଥିଲେ। କିନ୍ତୁ ସେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ସେ କିଛି ଶୁଣୁନାହିଁ ଏବଂ ଯାହା ବର୍ତ୍ତମାନ ରାସ୍ତାର ଅବସ୍ଥା ହେଇଛି, ପ୍ରତିଦିନର ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି ଏବଂ ଆମର 6 ମାସ ଭିତରେ ବୋଧେ 8 ଜଣ ଆମର ବର୍ତ୍ତମାନ ଏଠି ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ତାକୁ ପୁଣି ସୂଚାଇ ଦେବାକୁ ଚାହୁଁଛୁ, ଯଦି ଆସି ଆମ ସହିତ ଡିସ୍କସନ୍ କରୁ, କେତେ ଦିନ ଭିତରେ କାର୍ଯ୍ୟ ସାରିବ, ନହେଲେ ଆଗକୁ ଏ ଆନ୍ଦୋଳନ ଚାଲିଛି, ଚାଲିବ ଆଉ ଏହା ବ୍ୟାପକ ହେବ।